ଉପଲକ୍ଷେ କିଛି କହିବାକୁ ଅନୁରୋଧ କରୁଅଛି। ଦୟାକରି ତାଙ୍କୁ ସ୍ୱାଗତ କରନ୍ତୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଜି ପବିତ୍ର ମାତୃ ଦିବସ। କିଛି କଥା ରଖିଲେ ଯେଉଁ ଗୀତ ଗାଇଲେ ଅତି ଛୋଟ ପିଲା ଯିଏ, ସେଥିପାଇଁ ମୁଁ ବହୁତ ମୋ ଅନ୍ତରରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। କାରଣ ସବୁଠାରୁ ବଡ଼ କଥା ହେଲା ମା ଶବ୍ଦ, ୟାର ବର୍ଣ୍ଣନା ବୋଧେ କେଉଁ କବି, କେଉଁ ଲେଖକ, କେଉଁ ମହାପୁରୁଷ କାହା ସହିତ ତୁଳନା କରି ମାଆକୁ ତୁଳନା କରିପାରିବେ ନାହିଁ, କରି ନାହାନ୍ତି ମଧ୍ୟ ଅତୀତରେ, ଭବିଷ୍ୟତରେ ମଧ୍ୟ କରିପାରିବେନି। କାରଣ ଯୋଉ ମା, ତୁମେ ଯେଉଁମାନେ ଏଠି ଅଛ, ଯେଉଁମାନେ ଦଶମ ପଢୁଛ, ତାଠୁ ଛୋଟ ଅଛ, ଚିନ୍ତା କରିଥରେ ତୁମ ଅନ୍ତର ଭିତରେ ତୁମେ ନିରୋଳା ମୁହୂର୍ତ୍ତରେ, ମୁଁ ତୁମ କ୍ଲାସରେ ଅନେକ ସମୟ ବୁଝେଇଛି, ସେଇ ବିଷୟରେ କେତେବେଳେ ଆଲୋଚନା ହୁଏ। ମା ଗୋଟେ ଏମିତି ଶବ୍ଦ, ମାଟି ଏବଂ ଆକାଶ ଏ ଉଭୟଙ୍କ ଠାରୁ ଯାହାର ସ୍ଥାନ ବହୁ ଉର୍ଦ୍ଧ୍ୱରେ ଏବଂ ତୁମ ଭବିଷ୍ୟତ, ତୁମେ କେମିତି ଭଲ ମଣିଷଟିଏ ହବ ଆଉ ତୁମେ କେମିତି ଗୋଟେ ସମାଜରେ ନିଜର ସ୍ଥାନ ସୃଷ୍ଟି କରିବ, ଏଥିପାଇଁ ବାପାଙ୍କର ଯେତିକି ଅବଦାନ ଥାଏ, କିନ୍ତୁ ମାଆଙ୍କର ତାଠାରୁ ହଜାର ଗୁଣ ଅଧିକ ଥାଏ। ଯେମିତି ସ୍କୁଲ ଯିବ, କୋଚିଂ ସେଣ୍ଟର ଯିବ ବା ଅନ୍ୟାନ୍ୟ କିଏ କେଉଁ କ୍ଷେତ୍ରକୁ ଯିବ, ତାପରେ ତୁମେ ବଡ଼ ହେଲା ପରେ ମଧ୍ୟ, ପାଠ ସରିଲା ପରେ ମଧ୍ୟ, ମୁଁ ଅନେକ ଜାଗାରେ ଦେଖିଛି ବା ଏବେ ବି ଆମ ଗାଁ ଗହଳିରେ ମୁଁ ଦେଖୁଛି। ମୁଁ ଯେହେତୁ ଗୋଟେ ଘରେ ଅଛି, ଗୋଟେ ଗାଁରେ ଅଛି, ପିଲାମାନେ ଶୋଇଥିବେ। ମୋର ମଧ୍ୟ ପୁଅ ଆସି ବଡ଼ ହେଲେଣି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେଣି, ତଥାପି ସେ ବୁଢ଼ୀ ମାଡ଼ି ହେଉଥିବେ। ଇଏ ଏତେ କାମ କଲା ପରେ ତାକୁ ଯାଇ 20 ଥର ଡାକୁଥିବ, ଟିକେ ଉଠବା, ଦାନ୍ତ ଘଷି ଟିକେ ଖାଇବା, ଟିକେ ଗାଧା ହବା। ଏ ପର୍ଯ୍ୟନ୍ତ ତାଙ୍କର ଦି ଜଣ ଆସି ମୋ ଦି ପୁଅ ଆସି ବିଏ ପାସ୍ କରିସାରିଲେଣି, ବଡ଼ ହେଲେଣି, ଯଥେଷ୍ଟ ବଡ଼ ହେଇସାରିଲେଣି। ତାଙ୍କର ଡ୍ରେସ୍ ପତ୍ର ଧୋଇବା ପର୍ଯ୍ୟନ୍ତ ତା ମା ଏବେ ବି କରୁଛି। ତୁ ଚିନ୍ତା କର, ଏ କାମ କିଏ ମା ବ୍ୟତୀତ ଏ ଦୁନିଆରେ ଆଉ କିଏ କରିପାରିବ? ମାଙ୍କ ମୁଁ ତାଙ୍କ ଉପରେ ଯେ ଆତ୍ମୀୟତା ଅଛି, ମୁଁ ମୋ ନିଜ ଘରେ ଦେଖୁଛି ଏବଂ ମୁଁ ମୋ ମାଙ୍କ କଥା କହୁଛି। ମୁଁ ଟିକେ ତ ଗଲା ମୋ ଛୁଆଙ୍କ ମାଙ୍କ କଥା, ମୁଁ ମୋ ନିଜ ମାଙ୍କ କଥା କହୁଛି। ଖାଇସାରିଲା ପରେ ବାସନ କୁସନ ଯେତେ ଆଇଁଷ ହଉ, ଯାହା ହେଇଥାଉ, ଯେତେ ଅଣ୍ଟା ମୁଁ ଧୋଇବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ବାଢ଼ି ଖାଇବା ପାଇଁ ମୋତେ କଷ୍ଟ। ଇଏ ଗୋଟେ ମୁଁ ଆଜି ନୁହଁ ବୋଧେ, ଏଇଟା ମୋର ଗୋଟେ କାହିଁକି ଗୋଟେ କିଏ ଆଦତ ହେଇ। କିନ୍ତୁ ମୋ ମା ମୋତେ ତିନି ଥର ପଚାରୁଥିବେ, "ଛତୁଆ ଟିକେ ଦେବୁ?" ତୁମେ ହଁ ଦିଅ। ତମେ ଚିନ୍ତା କର, ଆମେ ଆସି ବୁଢ଼ା ହେଲୁଣି, ଆମ ପିଲା ଆସି ବଡ଼ ହେଲେଣି, ତଥାପି ଆମ ମାଙ୍କର ମଧ୍ୟ ଆମ ପ୍ରତି ସମସ୍ତ ଆଗେ ଆମ ମାଙ୍କର ମନକୁ ଭାଙ୍ଗିବାନି। ଯଥା ସମ୍ଭବ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଖାଲି ମୁଁ କହୁଛି ଝିଅମାନେ ମାଆଙ୍କୁ ସାହାଯ୍ୟ କରିବେ, ପୁଅମାନେ କରିବେନି, ସେ କଥା ନୁହଁ। ଯଦି ମାଆଙ୍କୁ ସାମାନ୍ୟ ଟିକେ ଆମେ ସାହାଯ୍ୟ କରିବା, ତ ମାଆଙ୍କର ଭଲ ପାଇବା ତମ ପ୍ରତି ଆଉ 10 ଗୁଣ ବଢ଼ିଯିବ। ମା ତ ତମେ କଲେ ନ କଲେ ତମକୁ ଭଲ ପାଉଛନ୍ତି, ପାଇବେ। କାମନା ନ ରଖି, କୌଣସି ସ୍ୱାର୍ଥ ନ ରଖି, କୌଣସି ରିଟର୍ଣ୍ଣ ଆଶା ନ ରଖି ଯେ ତମକୁ ଅସରନ୍ତି ଭଲ ପାଇବା ଦିଅନ୍ତି, ସେ ହେଉଛନ୍ତି ମା। ତେଣୁ ସମସ୍ତେ ଏ ମାତୃ ଦିବସ ଉପରେ ଯେଉଁ କେତୋଟି ଛବି କରି ଆଣିଛନ୍ତି, ତାକୁ ମଧ୍ୟ ଦେଖୁଥିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସୁନ୍ଦର ଭାବରେ ତୁମର ଯେଉଁ ପ୍ରଚେଷ୍ଟା କରିଛ, ସେଥିପାଇଁ ମୋ ତରଫରୁ, ଅନୁଷ୍ଠାନ ତରଫରୁ ବହୁତ ବହୁତ ସାଧୁବାଦ ଦେଉଛି, ଧନ୍ୟବାଦ ବି ଦେଉଛି। ଆଉ ଆମର ବିଶେଷ କରି ଆଜି ଆମର ଏଠି ତମ ଯେଉଁ ଦୁଇ ଜଣ ଗୁରୁମା ଅଛନ୍ତି, ଲୋପା ଆଉ ଚିନୁ, ସେମାନେ ମଧ୍ୟ ତାଙ୍କର ମାନେ ବହୁମୂଲ୍ୟ ସମୟ ଦେଇ ତାଙ୍କର ଆନ୍ତରିକ ଅନୁଷ୍ଠାନ ପ୍ରତି ଦେଖେଇଥିବାରୁ ସେଥିପାଇଁ ମଧ୍ୟ ମୁଁ ତାଙ୍କ ବି ଧନ୍ୟବାଦ ଦେଉଛି। ଆମର ଯେଉଁ ନନା ଅଛନ୍ତି, ଆମର ଚିର ପରିଚିତ, ଆମର ବି ଗୁରୁଜନ, ଆମେ ଯେତେବେଳେ ଛୋଟ ଥିଲୁ ସେ ମଧ୍ୟ ଆମ ସହିତ ପାଠ ପଢ଼ିଲା ଏବଂ ବିଭିନ୍ନ ଅନୁଷ୍ଠାନରେ ମିଶିଛନ୍ତି। ଆଜି ଆଉ ବହୁତ ବହୁତ ଧନ୍ୟବାଦ ନନାଙ୍କୁ। ଜଗତଜନନୀ ମା ଦୁର୍ଗାଙ୍କୁ ସେ ମଧ୍ୟ ତୁମ ପାଇଁ ପ୍ରାର୍ଥନା କରୁଛନ୍ତି, ଘିଅ ଦୀପ ଦେଉଛନ୍ତି, ଭୋଗ କରୁଛନ୍ତି ଏବଂ ଅନ୍ତର ସହିତ ସେ ମଧ୍ୟ ମାଆଙ୍କୁ ନିବେଦନ କରୁଛନ୍ତି ଯେ ମୋ ପିଲାମାନେ ଯେମିତି ଭଲ ରେଜଲ୍ଟ କରନ୍ତୁ, ସେମାନେ ଯେମିତି ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ। ନନା ମଧ୍ୟ ସେଥିପାଇଁ ମାଆଙ୍କୁ ତାଙ୍କର ନିବେଦନ ରଖୁଛନ୍ତି ତମ ପାଇଁ। ସେଥିପାଇଁ ମଧ୍ୟ ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଯେତେ ଦିନ ପର୍ଯ୍ୟନ୍ତ ସମ୍ଭବ ତାଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ପ୍ରତି ରହୁ, ଆମମାନଙ୍କ ପ୍ରତି ରହୁ। ଆମେମାନେ ମଧ୍ୟ ତାଙ୍କର ସାନ ଭାଇ ଭଳି। ତେଣୁ ସେ ମଧ୍ୟ ଏ ଅନୁଷ୍ଠାନର ଗୋଟେ ଅଙ୍ଗ। ସେଥିପାଇଁ ମୁଁ ମଧ୍ୟ ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଯାହା ହଉ, ସେ ଆଜି ଆମ ଗହଣରେ ଅଛନ୍ତି। ଆଉ ସାରେ ଏହା ପରବର୍ତ୍ତୀ ମୁଁ କିଛି କଥା କହିବେ ସବୁଠାରୁ। ଏବଂ ପରିଶେଷରେ ମୁଁ ଗୋଟେ କଥା କହିବି, ମାଙ୍କ ମନରେ ଦୁଃଖ ଦେଲା ଭଳି, ତାଙ୍କ ଅନ୍ତରକୁ ବାଧିଲା ଭଳି ବା ତାଙ୍କୁ କଷ୍ଟ ଦେଲା ଭଳି କେବେ ବି କେହି କରିବାକୁ ବଞ୍ଚିଥିବା ଚେଷ୍ଟା କରିବନି। ଆସନ୍ତାକାଲି ତୁମେ ମା ହବ, ବାପା ହବ, ଆଦର୍ଶର ପଥକୁ ଅନୁସରଣ କର। ଏହା ହିଁ ମୋର ତୁମମାନଙ୍କ ପ୍ରତି କାମନା ଏବଂ ବିଶ୍ୱ ମାତୃତ୍ୱ ଦିବସର ଏହା ହିଁ ମୋର ଭାବନା। ଜୟ ଜଗନ୍ନାଥ।